ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଫୁଲ ସବୁ ଆସିଗଲାଣି ବଢ଼ିଆ ଭାବରେ, ସବୁ ଗଛରେ ଫୁଲ ଆସିଗଲାଣି। ତ ଆମର ଟିକେ ଟ୍ରିଟମେଣ୍ଟ ଭଲ ନିଆଯାଇଥିଲା। ତ ମୁଁ ଆଜି ଆପଣମାନଙ୍କୁ କହିବି, ତ ଇଏ 4 ଗୁଣ୍ଠୁ ବିଲରେ ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ ଟୋଟାଲି ଫୁଲ ଫୁଟିବା ଯାଏ ମୋର କେତେ ଟଙ୍କା ଖର୍ଚ୍ଚ ସରିଗଲାଣି, ମୋର ବି ମନେ ଅଛି। ତ ମୁଁ ଏଇଟା ଆପଣମାନଙ୍କୁ ଆଜି ପୁରା କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଦେଖନ୍ତୁ, କେତେ ଛୋଟ ଗଛରେ ଭଲ କଢ଼ ଆସିଛି ଆଉ ଏଥର ପ୍ରଡ଼କ୍ସନ୍ ବି ଭଲ ଦେବ ଜଣାପଡ଼ୁଛି। ଗଛ ବି ଏତେ ଭଲ ବଢ଼ିନାହିଁ, ମାନେ ଆଗରୁ ଯେମିତି ବଢ଼ି ଯାଉଥିଲା ତ ସେତେ ବଢ଼ିନାହିଁ, ଏବେ ଠିକ୍ ଅଛି। ତୋଳିବାକୁ ବି ସୁବିଧା ହେବ, ପବନରେ ବି ଏତେ ଭାଙ୍ଗିବନି। ତ ଚାଲନ୍ତୁ କଥା ହେବା କେତେ ଟଙ୍କା ମୋର ଖର୍ଚ୍ଚ ହେଲା ଟୋଟାଲି। ତ ମୋର ଟୋଟାଲି ଗୋଟେ ଗଛ ପିସ୍ ପିଛା 50 ପଇସା ପଡ଼ିଥିଲା। ତ ମୁଁ 4000 ଗଛ ଆଣିଥିଲି, ତ 2000 ଟଙ୍କା ମୋର ଚାରାରେ ଖର୍ଚ୍ଚ ହେଇଥିଲା। ଆଉ ଏ 4 ଗୁଣ୍ଠ ବିଲକୁ ଚାଷ କରିବାରେ ଟୋଟାଲି ମୋର ଖର୍ଚ୍ଚ ହେଇଥିଲା 600 ଟଙ୍କା। 600, ସିଏ ହେଲା 2000, 2600 ଟଙ୍କା। ଆଉ ଆକୁ ଯେଉଁମାନେ କାମ କରୁଥିଲେ, ମୋର ଆ ଦେହରେ ଖର୍ଚ୍ଚ ହେଇଛି 1000ରୁ 1500 ଟଙ୍କା, 1500 ଟଙ୍କା। ତାପରେ ଏସବୁର ମେଡ଼ିସିନ ବି, ମାନେ ଟୋଟାଲି ମେଡ଼ିସିନ ପାଇଁକି ବି ଖର୍ଚ୍ଚ ହେଇଥିଲା। ତ ମେଡ଼ିସିନରେ ବୋଧେ ସାର କେବଳ ଲାଗିଥିଲା 3000 ଟଙ୍କାର ସାର। ଆଉ ସେ ଯେଉଁ ସାର 3000 ଟଙ୍କାରେ ଖର୍ଚ୍ଚ ହେଇଛି, ସେଥିରୁ ଅଧା ପଡ଼ିଥିଲା। ସାର ଆସିଥିଲା ବସ୍ତା ମୋତେ DAP ଆଉ ପଟାସ ମିଶି 1500 ଭଳିଆ ପଡ଼ିଥିଲା, 1400 2800 ଟଙ୍କା ଭିତରେ ପଡ଼ିଥିଲା। ତ ସିଏ ଖର୍ଚ୍ଚ ହେଇଥିଲା ଆଉ ସେଥିରୁ ଅଧା ପଡ଼ିଛି, ତ ଆଉ ଅଧା ଗଛର ଫୁଲ ଟିକେ ଇଏ ହେଲା ବେଳକୁ ପଡ଼ିବ। ତ ସେଥିପାଇଁକି ମୋର ଖର୍ଚ୍ଚ ହେଇଥିଲା 3000 ଧରାଯାଉ। ଆଉ ଯେଉଁ ନର୍ମାଲ୍ ମେଡ଼ିସିନ ଆକୁ ଯେଉଁ ସବୁ ପଡ଼ିଥିଲା ପୋକ ପାଇଁ ଆଉ ଗୁଣ୍ଡି ପୋକ, ଏସବୁ ଛୋଟ ଛୋଟ ପୋକ ଆଉ କୁହୁରି ପାଇଁକି, ଏସବୁରେ ଖର୍ଚ୍ଚ ହେଇଛି ମୋର 200ରୁ 300 ଟଙ୍କା ଭିତରେ। ଆଉ ତାପରେ ଆ ଦେହରେ ଗୋଟେ ରେଟ୍ରୋ ବାୟୋମାସ୍ ପଡ଼ିଥିଲା। ତ ଗଛର ଗ୍ରୋଥ୍ ଆଉ ଗଛ ପୁରା ଏମିତି ମାନେ ପୁରା କ୍ଲିନ୍ ରହିବା ପାଇଁ। ଦେଖନ୍ତୁ ଗଛ, ମୋ ଗଛ କେତେ କ୍ଲିନ୍, ଗୋଟେ ବି କଳା ଦାଗ ପାଇବେନି ଟୋଟାଲି ବିଲରେ ବି, ଟୋଟାଲି ବିଲରେ ଗୋଟେ ବି କଳା ଦାଗ ମିଳିବନି। ଦେଖନ୍ତୁ, ସେଥିପାଇଁ ରେଟ୍ରୋ ବାୟୋମାସ୍ ପଡ଼ିଥିଲା ଆଉ ସେଇଟା 350 ଟଙ୍କା। ସେଇଟା ଥରେ ପଡ଼ିଛି, ଆଉ ଥରେ ପଡ଼ିବ। ଏ ଦେଖନ୍ତୁ, ଗଛ ଗୋଟେ ବି ମୋର କେଉଁଠି କଳା ଦାଗ ମିଳିବନି। ଆପଣ ଦେଖନ୍ତୁ, ପୁରା ଟୋଟାଲି ହୋଲ୍ ଗଛରେ ତ ପୁରା ଅପଡ଼େଟ୍। ଯେଉଁଠି ଗୋଟେ ଗଛର ଟିକେ ବି ରୋଗ ହୁଏ, ଆମର ସେ ଗଛ ଟୋଟାଲି ଉପୁଡ଼ା ହେଇଯାଏ ଆଉ ରୁହେନା। କାରଣ ଆପଣ ଯଦି ସେ ଗଛ ରଖିବେ ତାହେଲେ ଏମିତି। ତ ଟୋଟାଲି ମୋର ମାନେ ହିସାବ କଲେ 6000 ଟଙ୍କା ଭଳିଆ ଖର୍ଚ୍ଚ ହେଇଛି। ଆଉ ଯିବା ଆସିବା ଯାହା ଜିନିଷ ଆଣିବା ପାଇଁ, ଟୋଟାଲି 4 ଗୁଣ୍ଠ ବିଲରେ 6000 ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ସରିଲାଣି। ତ ଆଗକୁ ଆହୁରି ଖର୍ଚ୍ଚ ହେଇବ, ମାନେ ଏମିତି ଫୁଲରେ ଯେଉଁ ମେଡ଼ିସିନଟା କେବଳ ଲାଗେ, କାରଣ ଠିକ୍ ଫୁଲ ଫୁଟିଲା ବେଳକୁ ଆଉ ଗୋଟେ ପୋକ ଲାଗନ୍ତି, ବଡ଼ ବଡ଼ ପୋକ, ତ ତାଙ୍କ ପାଇଁ ବି ମେଡ଼ିସିନ ଲାଗେ। ତ ଏପର୍ଯ୍ୟନ୍ତ ମୋର ଏତିକି ବିଲରେ 6000 ଟଙ୍କା ଖର୍ଚ୍ଚ ହେଇଛି 4 ଗୁଣ୍ଠ ବିଲରେ। ଆଉ 4000 ଗଛରେ, 4000 ଗଛରୁ 500 ଗଛ ବୋଧେ ଲାଗିନି, ସେପଟେ ଲାଗିଛି ସାଇଡ଼୍ରେ, ମାନେ ଆମର ଷ୍ଟକ୍ ଥିଲା ଗଛ ହେଇଗଲା। ତ ଦେଖନ୍ତୁ, ଗଛର ଗ୍ରୋଥ୍ ବି ଭଲ, ବହୁତ ଭଲ ଗ୍ରୋଥ୍ ଅଛି। ଆଉ ଭଗବାନ କରନ୍ତୁ ଏମିତି ଗ୍ରୋଥ୍ ରହୁ। କାରଣ ଦେଖନ୍ତୁ, ଯଦି ଗ୍ରୋଥ୍ ଭଲ ରହିବ ତ ଫୁଲ ପ୍ରଡ଼କ୍ସନ୍ ବି ଭଲ ଦେବ। ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଲା ହଳଦିଆ, ଦେଖୁଛନ୍ତି, ପୁରା ପରଫେକ୍ଟ ଫୁଲ ବାହାରିଛି, ସବୁ ଗଛରେ କଢ଼ ଆସିଗଲାଣି। ଏଠି ଦେଖନ୍ତୁ ଆପଣମାନେ, ପରଫେକ୍ଟ ସବୁ ଗଛରେ କଢ଼ ଆସିଗଲାଣି। ତ ମୋର ଏପର୍ଯ୍ୟନ୍ତ 6000 ଖର୍ଚ୍ଚ ହେଇଛି। ତ ଦେଖାଯାଉ ଆଗକୁ ଆଉ କେତେ କ'ଣ ଖର୍ଚ୍ଚ ହେବ ଆଉ କ'ଣ କେମିତି ହେବ। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଟିକେ ଭାଇକି ଆପଣ ସପୋର୍ଟ କରନ୍ତୁ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ 500 ସବସ୍କ୍ରାଇବର ବହୁତ ପାଖାପାଖି। ତ ଏମିତି ମୁଁ ଡେଲି ବ୍ଲଗ୍ ମୋର ଆଣିବି। ତ ଦେଖନ୍ତୁ, ପ୍ରତ୍ୟେକ 2 ଦିନରେ ମୁଁ ଗୋଟେ ଭିଡ଼ିଓ ବନାଉଛି। ଆପଣମାନେ ପୁରା ଗେଣ୍ଡୁ ଫୁଲର ଅପଡ଼େଟ୍, ଆଉ ସେପଟେ ବି ଆମର ଭେଣ୍ଡି ଲାଗିଛି। ତ ଦେଖନ୍ତୁ, ମୁଁ କହିବା କଥା କି ଯଦି ଜଣେ କିଏ ମାନେ ସବୁକିଛି ଛାଡ଼ିକି ତ ଚାଷ କରୁଛି, ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ଇଏ ମୋର ଫାଷ୍ଟ ଫୁଲ ବାହାରିଛି ଏ ଗଛରୁ, ବହୁତ ଖୁସି ଲାଗୁଛି। ଏତେ ହାର୍ଡ଼ୱାର୍କ ପରେ ମାନେ ବହୁତ ମାନେ ଠିକ୍। ତଥାପି ଦେଖନ୍ତୁ, ଗଛର ଗ୍ରୋଥ୍ ବି ଭଲ। ତ କୁହୁଡ଼ି ଯୋଗୁଁ ଟିକେ ଆଉ ଡାଉନ୍ ମାରିଯାଉଛି, କାରଣ ରାତିରେ କୁହୁଡ଼ିଟା ହେଉଛି, ତ ଗଛ ଟିକେ ଗ୍ରୋଥ୍ କରିପାରୁନି। ଆହୁରି ଭଲ ଗ୍ରୋଥ୍ କରିବ, କିଛି ନାହିଁ। ଏ 2-3 ଦିନ କୁହୁଡ଼ି, ତ କୁହୁଡ଼ିର ବି ମେଡ଼ିସିନ ପଡ଼ିଛି। ତ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଲାଇକ୍ ଟିକେ କମିଯାଉଛି। ଆପଣମାନେ ଏ ଭିଡ଼ିଓରେ 50ଟା ଲାଇକ୍ ଆପଣମାନଙ୍କୁ ଟାର୍ଗେଟ୍ ରହିଲା। ତ ଆପଣମାନେ ପ୍ଲିଜ୍ 50ଟା ଲାଇକ୍ କରିଦେଇକି ଯାଆନ୍ତୁ। ଯିଏ ବି ଭାଇ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫୁଲ ଚାଷର ଅପଡ଼େଟ୍ ଆପଣମାନଙ୍କୁ ଡେଲି ଆସିବ ପାର୍ଟ ବାଇ ପାର୍ଟ। ତ ତେଣୁକରି ଆପଣମାନେ ସପୋର୍ଟ କରନ୍ତୁ।
ଆଉ ଏଥିରେ କେତେ ଇନକମ୍ ହେଲା, ମୋର କେତେ ଇନଭେଷ୍ଟ ହେଇଛି, ମୁଁ ତ ଆପଣଙ୍କୁ କହିଲି। ଆଉ ଇନକମ୍ କେତେ ହେବ ଆଗକୁ ବି କହିବି। ତ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋର ଟୋଟାଲି ମୁଁ କ୍ୟାମେରାରେ ଯେତିକି ଆଣୁଛି ସେତିକି ଲାଗିଛି। ଆଉ ତେଣୁକରି ଭାଇମାନେ, ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓ ଦେଖୁଥିବାରୁ, ତ ବହୁତ ବହୁତ ସପୋର୍ଟ କରୁଥିବାରୁ ବି ଧନ୍ୟବାଦ। ଆଉ ଆପଣମାନେ କେଉଁଠି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।